ତାରିଣୀ ମଙ୍ଗଲା ଆର୍ ବାବା ତାରକେଶ୍ୱର ମନ୍ଦିରଙ୍କର ଜନ୍ମ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିଛେ। ତ କାଣା କହୁଛନ୍ ଭକତମାନେ, ଦେଖମା ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାହାର ପହରା।
ଆଉ ମାଆଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା, ବହୁତ ଆକର୍ଷଣ। ତାଙ୍କ କଳସ ସେବା ପାଇଁ ମୋ ମନରେ ବହୁତ ଶ୍ରଦ୍ଧା ଥିଲା। ମାଆଙ୍କର ଏତେ ଶ୍ରଦ୍ଧା ଥିଲା, ତାଙ୍କ ଆଶିଷରୁ ମୁଁ କାଲି ଆସିକି କଳସ ଉଠେଇକି ମୋତେ ଭାରି ଖୁସି ଲାଗୁଛି କି ମାଆଙ୍କର ଆଶିଷ ମୋ ଉପରେ ପଡ଼ିଲା। ଆଜି ତାଙ୍କ ଶ୍ରୀଚରଣ ଆସିକି ମୁଁ ଏତେ ସେବା କରିବା ପାଇଁ ମୋତେ ମୌକା ମିଳିଲା।
ଆସିଛୁ ମାଆଙ୍କର ଉତ୍ସବରେ ତ ଯୋଗଦାନ ସବୁ ବର୍ଷ ଦେଉଛୁ, ଏ ବର୍ଷ ବେଶୀ ନିଆରା ଲାଗୁଛି। ବହୁତ ମହିମା ମାଆଙ୍କର, ମାନେ ସେ ତ ମହିମା ଆମେ ସବୁବେଳେ ଅନୁଭବ କରୁଛୁ।
ଆମର ମାଆଙ୍କର ପ୍ରତିବର୍ଷ ବାର୍ଷିକ ଉତ୍ସବ ହୁଏ, ଆଉ ଏଠି 3 ଦିନ ଧରି ଖାଇବା ପିଇବା, ଯଜ୍ଞ ଆଉ କଳସ ଯାତ୍ରା ସବୁ କରାହୁଏ। ଆଉ ମାଆଙ୍କର ବହୁତ ମହିମା। ସିଏ ତାଙ୍କ ବିଷୟରେ ଆମେ ତ କିଛି ଜାଣିନୁ, ଆମେ ବି କିଛି କହି ବି ପାରିବୁନି ସିଏ କିଏ, ସେ କ'ଣ, କିନ୍ତୁ ଭାବରେ ଆମେ ଏତେ ବନ୍ଧା ଯେ କିନ୍ତୁ ସବୁଦିନ ଆସିକିରି ଏଇଠି ମାଆଙ୍କ ପାଖରେ ଯୋଗ ଦେଉ, ଯଜ୍ଞ କରାଯାଏ, ବହୁତ ଖୁସି ଲାଗେ। ଆଉ ହୋମ ହୁଏ ମାଆଙ୍କର।
ଭକ୍ତମାନଙ୍କର ଏଠି ସମାଗମ ହେଉଛି, ପରିବେଶଟା କେମିତି ଲାଗେ?
ପରିବେଶ ତ ପୁରା ଶାନ୍ତ ଏଠି, ପରିବେଶ ବହୁତ ବଢ଼ିଆ। ଆଉ ସମସ୍ତେ ବି ଆସୁଛନ୍ତି, ଯୋଗ ଦେଉଛନ୍ତି, ବହୁତ ଭଲ ଲାଗୁଛି ଏଠି, ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ କଳସ ଯାତ୍ରାରେ ଯାଇଥିଲୁ, ବହୁତ ଖୁସି ଲାଗିଲା।
ମାଆଙ୍କର ମା ମଙ୍ଗଳା ମନ୍ଦିର ଯେଉଁ ଅଛି ସେକ୍ଟର 7ରେ, ଗତକାଲିଠାରୁ 12, 13, 14 ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ 3 ଦିନ ଧରିକି ହୋମ ଯଜ୍ଞ, ଅଖଣ୍ଡ ହୋମ ହେଉଛି ଏଠି ଏବଂ 3 ଦିନ ଧରିକି ଭଣ୍ଡାରା ଖୋଲା ହେଇଛି ମାଆଙ୍କର ଜନ୍ମୋତ୍ସବ କାର୍ଯ୍ୟକ୍ରମ ପାଇଁ। ଗତକାଲି ଆପଣଙ୍କର କଳସ ଶୋଭାଯାତ୍ରା ଥିଲା। ବର୍ତ୍ତମାନ ପଣ୍ଡିତ ମଣ୍ଡଳୀ, 5 ଜଣିଆ ଜଣେ ପଣ୍ଡିତ ମଣ୍ଡଳୀ, ସେମାନେ ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ଯଜ୍ଞ ଆଜି ଏବେ 11ଟାରୁ ଆରମ୍ଭ ହୋଇକି କାଲି ସନ୍ଧ୍ୟା 7ଟାରେ ପୂର୍ଣ୍ଣାହୁତି ଦିଆଯିବ। ପୂର୍ଣ୍ଣାହୁତି ପରେ ପୁଣି କାଲି 10ଟା 11ଟା ବେଳେ, ଯେହେତୁ ପଣା ସଂକ୍ରାନ୍ତି ଅଛି, ମାଆଙ୍କର ପଣା ଭୋଗ କରାଯିବ।
ଭକ୍ତମାନଙ୍କର ଏଠି ବହୁତ ସମାଗମ ହେଉଛି। ଦୀର୍ଘ ଦିନର ମନ୍ଦିର, ମା ସର୍ବମଙ୍ଗଳା ଏବଂ ତାରକେଶ୍ୱର ମହାଦେବଙ୍କର ଏ ପୀଠ। ତେଣୁ ଭକ୍ତମାନେ ଏଠି ବହୁତ ଆନନ୍ଦିତ, ବହୁତ ବେଗରେ ଏଠି ପ୍ରବେଶ କରୁଛନ୍ତି। ତେଣୁ ତ୍ରିଦିନାତ୍ମକ ଇଏ ଯଜ୍ଞ ପ୍ରଥମ ଦିବସ କାଲି ଯାଇଛି। ଆଜି ଦ୍ୱିତୀୟ ଦିବସରେ ଅଗ୍ନି ସ୍ଥାପନ ହେବ, ସୌରାଗ୍ନି ଆସିବ, ଆନୟନ ହେବ। ତେଣୁ ଅଗ୍ନି ସ୍ଥାପନ, ପାର୍ବତୀ ଅଗ୍ନି ସ୍ଥାପନ ହେବ, ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେବ, ବାବାଙ୍କର ଶତରୁଦ୍ରାଭିଷେକ କର୍ମ ହେବ, ନୈବେଦ୍ୟ ହେବ, ଆରତୀ ହେବ, ପୁଷ୍ପାଞ୍ଜଳି ହେବ। ଲୋକମାନଙ୍କର ବହୁତ ଏଠି ଆନନ୍ଦ ଉଲ୍ଲାସ। ସନ୍ଧ୍ୟାବେଳେ କିଛି ନହେଲେ କାଲି 1500 ଲୋକ ଥିଲେ, ଆଜି ମଧ୍ୟ ଲୋକର ସମାଗମ ହେବେ। ତେଣୁ ବହୁତ ଭକ୍ତଙ୍କର ଏଠି ଆନନ୍ଦିତ ମନ। ତେଣୁ ବହୁତ ଭଲ ଭାବରେ ଯଜ୍ଞ କର୍ମ ହେଉଛି। ତେଣୁ ବାବାଙ୍କର ଆଜି ଅଭିଷେକ ହେବ, ମାଆଙ୍କର ଷୋଡ଼ଶ ଉପଚାର ହେବ, ଏସବୁ କାର୍ଯ୍ୟକ୍ରମ ଆଜି କରାଯିବ।
କଲଶ ଯାତ୍ରା, ହୋମ ଯଜ୍ଞ ଆର୍ ଭକତମାନଙ୍କର ଏନୁ ସମାଗମ ହେଇଛି ଗୁଟେ ଜାଗାନେ। ଭିନ୍ନ ଭିନ୍ନ ଜାଗାନୁ ଭକତମାନେ ଆସିକିନା ମା ଅର୍ ବାବାଙ୍କର କୃପା ନଉଛନ୍। ଆଜି ନ ଭିଡ଼ିଓ ନା ଏତିକି ଥିଲା। ଜୁହାର।